ରାଜ୍ୟ ବାହାରୁ ନିଜ ନିଜ ଗାଁକୁ ଫେରିବାକୁ ଚାହିଁ ରହିଛନ୍ତି ପ୍ରବାସୀ ଓଡ଼ିଆ। ଏଭଳି ସମୟରେ ସୁରତରୁ ଏକାଧିକ ବସ୍ରେ ରାଜ୍ୟର ବିଭିନ୍ନ ଗାଁକୁ ଫେରିଛନ୍ତି ବହୁ ସଂଖ୍ୟାରେ ଶ୍ରମିକ। ହେଲେ ଏହି ଶ୍ରମିକମାନଙ୍କୁ ନେଇ ଆସୁଥିବା ଦୁଇଟି ବସ୍ କଳିଙ୍ଗ ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯାହା ଚିନ୍ତାର ବିଷୟ ହୋଇଛି। ଦେଖନ୍ତୁ ଏହି ରିପୋର୍ଟ। ଲକଡାଉନ ଯୋଗୁଁ ସୁରତରେ ଜୀବନ ଜୀବିକା ହରାଇଥିବା ଓଡ଼ିଆ ଶ୍ରମିକଙ୍କର ପିଛା ଛାଡୁନି ଦୁର୍ଦ୍ଦଶା। ମାସେରୁ ଅଧିକ ସମୟ ଧରି ମହାମାରୀ କରୋନା ପ୍ରଭାବିତ ଅଞ୍ଚଳରେ ରହିବା ପରେ କୌଣସି ମତେ ଘରକୁ ଫେରୁଥିବା ବେଳେ 24 ଘଣ୍ଟା ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇଛି ସେମାନଙ୍କୁ ନେଇ ଫେରୁଥିବା ଦୁଇଟି ବସ୍।
ଏ ହେଉଛି କଳିଙ୍ଗା ଘାଟର ଦୃଶ୍ୟ, ଯାହା ଗଞ୍ଜାମ ଓ କନ୍ଧମାଳ ସୀମାର ପ୍ରାୟ 10 କିଲୋମିଟର ଯାଏଁ ବ୍ୟାପିଛି। ଯେଉଁ ଡ୍ରାଇଭରମାନେ ସବୁବେଳେ ଏଇ ରୁଟ୍ରେ ଯାଆନ୍ତି ଓ ଆସନ୍ତି, ସେମାନେ ଅଭ୍ୟସ୍ତ ଥାଆନ୍ତି, କିନ୍ତୁ ଗୁଜୁରାଟର ଡ୍ରାଇଭର ଅଭ୍ୟସ୍ତ ନଥିବାରୁ ଏଭଳି ଦୁର୍ଘଟଣା ଘଟି ଚାଲିଛି।
ସ୍ଥାନ କଳିଙ୍ଗା ଘାଟି, ସମୟ ଶନିବାର ସନ୍ଧ୍ୟା ପ୍ରାୟ 8ଟା। ସୁରତରୁ ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ନେଇ ଗଞ୍ଜାମ ଜିଲ୍ଲାକୁ ଆସୁଥିଲା ଗୁଜରାଟର ପଟେଲ ନାମକ ଏକ ବସ୍। ବହୁ ଦିନ ଧରି ଚିନ୍ତାରେ ରହିବା ପରେ ଭିଟା ମାଟିକୁ ଫେରୁଥିବାରୁ ସମସ୍ତଙ୍କ ମନରେ ଥିଲା ଖୁସି ଓ ଉତ୍ସାହ। ହେଲେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ସବୁ ଖୁସି ଉଭେଇ ଯାଇଥିଲା। ବସ୍ଟି ଡେଥ୍ ଜୋନ୍ କନ୍ଧମାଳ ଗଞ୍ଜାମ ସୀମାନ୍ତ କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବସ୍ କାଚ ଫାଟି ଛିଟିକି ପଡ଼ିଥିଲେ କେତେଜଣ ଯାତ୍ରୀ। ଘାଟି ପାର୍ଶ୍ୱ ଗାର୍ଡ ୱାଲ୍ରେ ଚଢ଼ି ବସ୍ଟି ଅଟକି ରହିଯାଇଥିଲା। ଏ ଥିଲା ତା ପରର ଦୃଶ୍ୟ। ଚାପି ହୋଇ ରହିଥିବା ଯାତ୍ରୀଙ୍କୁ ଉଦ୍ଧାର ପାଇଁ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ହେଲେ ଉଦ୍ଧାର ପୂର୍ବରୁ ଚାଲିଯାଇଥିଲା ଦୁଇ ଜଣଙ୍କ ଜୀବନ।
ସୁରଟରୁ ଯେଉଁ ଆମର ମାଇଗ୍ରାଣ୍ଟ ଲେବର ଆସୁଥିଲେ ଗଞ୍ଜାମ ଜିଲ୍ଲାକୁ, 4ଟା ବସ୍ ଆସୁଥିଲା। ତାହିଁରୁ ଗୋଟିଏ ବସ୍ ଶ୍ରୀ ପଟେଲ ନାମର ବସ୍ଟି ସେ ତାର ବାଲାନ୍ସ ହରାଇକରି ଆମର କଳିଙ୍ଗା ଘାଟିର ଯେଉଁ ଠାକୁରାଣୀ ମନ୍ଦିର ଲେଫ୍ଟ ସାଇଡ଼୍ରେ କ୍ୟାପସାଇଜ୍ ହେଇଯାଇଛି, ବାମପଟ ଷ୍ଟୋନ୍ କଲଭର୍ଟକୁ ମାଡ଼ ହେଇକି, ଯାହାଫଳରେ ଦୁଇଟା ଲୋକ ଛିଟିକି ଯାଇଛନ୍ତି ବାହାରକୁ।
ଆଜ୍ଞା, ଆମେ ଆସିଥିଲୁ ସୁରତରୁ ଡାଇମଣ୍ଡ ନଗର, ବିପୁଲ ନଗର ପାଖରୁ। ସୁରତ ଡାଇମଣ୍ଡ ନଗର, ବିପୁଲ ନଗର ଆମ ଜାଗାର ନାଁ। ଆସିଲା ବେଳେ ଗାଡ଼ି ସ୍ଲୋ ଥିଲା। ଗୋଟେ ଗାଡ଼ିକୁ ଓଭରଟେକ୍ କରି ଆସିକି ଗୋଟେ ସେ ଆଗ ଟର୍ଣ୍ଣିଂଟା କାଟିଦେଲା, ଏଇ ଟର୍ଣ୍ଣିଂଟା ଆଉ କଟିଲାନି। ନ କଟିବା ସକାଶେ ନେଇକି ବାଡ଼େଇ ଦେଲା।
24 ଘଣ୍ଟା ନ ପୂରୁଣୁ କଳିଙ୍ଗା ଘାଟିରେ ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୁରଟରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଥିବା ଏହି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାରେ ବସ୍ରେ ଥିବା ପ୍ରବାସୀ ଓଡ଼ିଆଙ୍କର କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।
ଏଭଳି ଦୁଇଟି ଦୁର୍ଘଟଣା 2 ଦିନରେ ଘଟିବା ପରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଘାଟି ରାସ୍ତାରେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଆସୁଥିବା ଗାଡ଼ିଗୁଡ଼ିକୁ ବାରଣ କରିବା ସହ ରାଜ୍ୟରେ ମୋଟ 11ଟି ରୁଟ୍କୁ ବାଧ୍ୟତାମୂଳକ କରିଛନ୍ତି। ଉକ୍ତ ରୁଟ୍ ବ୍ୟତୀତ ଅନ୍ୟ ରୁଟ୍ରେ ଆସୁଥିବା ବସ୍ଗୁଡ଼ିକୁ ଫେରାଇ ଦିଆଯିବ ବୋଲି କଡ଼ା ନିଷ୍ପତ୍ତି ନେଇଥିବା ଘୋଷଣାନାମା ଜାରି କରିଛନ୍ତି ରାଜ୍ୟ ସରକାର।
କନ୍ଧମାଳ ଜିଲ୍ଲାରେ ଯିଏ ଯେଉଁପଟେ ଯିବ, ଘାଟି ଚଢ଼ିକିରି ଯିବ, ଘାଟି ଓହ୍ଲେଇକିରି ବାହାରିବ। ତେଣୁ ଏମାନଙ୍କର ଅଭିଜ୍ଞତା ନାହିଁ ଗାଡ଼ି ଚଲେଇବାର, ଯାହାଫଳରେ କି ସେ ଘାଟିରେ ଏଡ଼େ ବଡ଼ ଗାଡ଼ି ଏମାନେ ଚଲେଇ ପାରିବେ ନାହିଁ। ତେଣୁ ଆମେ ବର୍ତ୍ତମାନ ଅର୍ଡ଼ର କରିସାରିଲୁଣି, ସେ ଗାଡ଼ି ଆଉ ସେପଟେ ଯିବ ନାହିଁ, ଗାଡ଼ି ରୁଟ୍ ଚେଞ୍ଜ ହେବ। ନୟାଗଡ଼ ହେଇକିରି ଗାଡ଼ି ଦଶପଲ୍ଲା ବାଟେ ବାହାରିକି ଭଞ୍ଜନଗର ଭିତରେ ଗାଡ଼ି ପଶିବ। ପଶିଲେ ସେଟା ପ୍ଲେନ୍ ରାସ୍ତା, କୌଣସି ଅସୁବିଧା ହେବ ନାହିଁ। ଯେଉଁ ଗାଡ଼ି ଯାକ ବାହାରି ପଡ଼ିଲାଣି, ଯେଉଁ ଗାଡ଼ି ଯାକ ସବୁ ଆସି ସାରିଲାଣି, ବାଟରେ ସବୁ ଅଛି, ସେ ଗାଡ଼ି ଯାକ ବର୍ତ୍ତମାନ ଇମିଡ଼ିଏଟ୍ ଆମେ ଆରଟିଓଙ୍କୁ ଏବେ କହିକିରି ଆମେ ଅର୍ଡ଼ର କରିସାରିଲୁଣି।
ଅନ୍ୟପଟେ ବାରମ୍ବାର ବସ୍ ଦୁର୍ଘଟଣା ଘଟିବା ପରେ ରୁଟ୍ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଣିକି ଘାଟି ଦେଇ ବସ୍ ଆସିବ ନାହିଁ। ସୁରତରୁ ଆସୁଥିବା ବସ୍ଗୁଡ଼ିକ ବୌଦ୍ଧ ମାଧପୁର ଦେଇ ନୟାଗଡ଼ ଓଡ଼ଙ୍ଗା ଜଗନ୍ନାଥ ପ୍ରସାଦ ଦେଇ ଗଞ୍ଜାମରେ ପହଞ୍ଚିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।